अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ଏବେ ବି ତମେ ରାଗିଛ? ତମ ରାଗ ଶାନ୍ତ ହେଇନି? ଦେଖ ମଧୁ, ଯାହା ବି ସବୁ ହେଲା ସେଥିରେ ମୋର ବି ଭୁଲ ଥିଲା ଆଉ ତମର ବି ଭୁଲ ଥିଲା। ଆଉ ଦେଖ ମଧୁ, ତମେ ତ ଜାଣିଛ ମୁଁ ଟିକେ ସର୍ଟ ଟେମ୍ପର ଛୁଆଟା, ସେଥିପାଇଁ ରାଗି ଇଆଡ଼ୁ ସିଆଡ଼ୁ କଥା କହିଦେଲି। କିନ୍ତୁ ମଧୁ, ଏବେ ସେସବୁ କଥା ଛାଡ଼ ନା, ଛାଡ଼ ସେସବୁ କଥା।
ସେସବୁ କଥା ତ ମୁଁ ଭାବିବା ଛାଡ଼ି ଦେଇଛି ମାନସ, କାହିଁକିନା ମୁଁ ବେଶୀ ସମୟ ମୁହଁ ଫୁଲେଇକି ରହିପାରିବିନି। ଆଉ ୟା ଭୁଲ ଥିଲା, ତା ଭୁଲ ଥିଲା, ମୋ ଦୋଷ ଥିଲା, ତମ ଦୋଷ ଥିଲା, ଏଇ କଥା ଡିସ୍କସନ୍ କରିବା ପାଇଁ ମୋର ଏବେ ମୋଟେ ଇଚ୍ଛା ନାହିଁ।
ତାହେଲେ ମୁହଁ ଫୁଲେଇଛ କ'ଣ ପାଇଁ?
କାହିଁକିନା ତମେ ହସିଲା ଭଳିଆ କିଛି କଥା କହିନ ନା।
ଏଥିରେ ତ ଚିଡ଼ିବାର କ'ଣ ଅଛି? ଏମିତି ଅବସ୍ଥାରେ ମନୋଜ ମୋତେ ଯେଉଁ କଥା କହିଥିଲା ସେ କଥା ମୁଁ ମଧୁଙ୍କୁ କେମିତି କହିବି? ମଧୁ, ମଧୁ, ରୁହ ରୁହ ରୁହ, କୁଆଡ଼େ ଯାଉଛ? ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି। କ'ଣ ମୁଁ ଟିକେ ରାଗିଗଲି ବୋଲି? ମାନୁଛି ଭୁଲ ମୋର, ମୁଁ ସର୍ଟ ଟେମ୍ପରରେ ଇଆଡ଼ୁ ସିଆଡ଼ୁ କଥା କହିଦେଲି। ଆଉ ତମେ ବି କୋଉଠି ଛାଡ଼ିଲ କି? ତମେ ବି ତ ରାଗିକି ମୋତେ ଇଆଡ଼ୁ ସିଆଡ଼ୁ କଥା କହିଦେଲ ନା।
କ'ଣ ହେଲା? ମୁଁ ରାଗିଗଲି?
ନାଇଁ, ମାନେ ଏଇ ଟାଇମ୍ରେ ତମ ମୁଡ଼ଟା ଠିକ୍ ନାହିଁ ନା, ସେଇଥିପାଇଁ। ଏ ଭଗବାନ, ଏଇ ଟାଇମ୍ରେ ମୁଁ ପ୍ରାଇଭେଟ୍ ଟକ୍ କେମିତି କରିବି?
କ'ଣ?
ପୂଜା ସରିଯାଇଛି। ନାଇଁ, ବିଧି, କିନ୍ତୁ ବିଧିକୁ ତ ତମେ ମାନିନ ନା, ବହୁତ ଭଲ କରିଛ। କିନ୍ତୁ ମଧୁ, ସନ୍ତାନ ପ୍ରାପ୍ତି ପାଇଁ ପୂଜାଟା ସରିଯାଇଛି, ସେଇଥିପାଇଁ ଲୋକମାନେ ମୋତେ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି। ତମେ ଏ ବିଷୟରେ କିଛି କହିବ କି?
ଜଗା ଭାଇ, ମୁଁ କ'ଣ କରିବି? ଓଫ୍, ଏ ମଣିଷଙ୍କୁ ମୁଁ କ'ଣ ବୁଝେଇବି, କେମିତି ବୁଝେଇବି? ଏବେ ଇଏ ଏସବୁ କଥା କେମିତି କହୁଛନ୍ତି?
କିଛି କହିଲନି ଯେ? କୁହ, କ'ଣ ହେଲା?
ତମେ ତ ମୋତେ ଏତେ ଦିନ ହେଲାଣି ଦେଖୁଛ, କହିଲ ମୋ ଫେଭରେଟ୍ କଲର୍ କ'ଣ?
ତମ ଫେଭରେଟ୍ କଲର୍ ମାନେ ରଙ୍ଗ? ଫେଭରେଟ୍ ରଙ୍ଗ, ଫେଭରେଟ୍ ରଙ୍ଗ, ଫେଭରେଟ୍ ରଙ୍ଗ। ଆଚ୍ଛା, ତମେ ଏସବୁ କଥା ମୋତେ କ'ଣ ପାଇଁ ପଚାରୁଛ?
ଜାଣିନ, ରାଇଟ୍?
ଜାଣିନି? କିଏ କହିଲା ଜାଣିନି? ମୁଁ ଜାଣିଛି ନା, ତମର ଫେଭରେଟ୍ କଲର୍ ହେଉଛି ବ୍ଲୁ। ମୁଁ ସବୁ ଜାଣେ। ଏ ମାନସ ଭରଦ୍ୱାଜ ସବୁ ଜିନିଷ ଉପରେ ନଜର ରଖେ, ବୁଝିଲ?
ଭୁଲ, ପୁରା ଭୁଲ।
ଭୁଲ?
ଆଚ୍ଛା, ସେ କଥା ଛାଡ଼, ମୋତେ କୁହ ମୋ ଫେଭରେଟ୍ ଫୁଲ କ'ଣ?
ଫେଭରେଟ୍ ଫୁଲ? ଫେଭରେଟ୍ ଫୁଲ, ଫେଭରେଟ୍ ଫୁଲ କଥା ମୁଁ ଜାଣି ନା, ଫେଭରେଟ୍ ଫୁଲ କଥା ମୁଁ ଜାଣିଛି। ଫେଭରେଟ୍ ଫୁଲ କୋଉଟା ହେଇଥିବ? ସବୁ ଝିଅଙ୍କର ଯୋଉ ଫେଭରେଟ୍ ଫୁଲ ହେଇଥାଏ ଗୋଲାପ, ତମର ବି ସେମିତି ଫେଭରେଟ୍ ଫୁଲ ହେଇଥିବ ଗୋଲାପ, ଆଉ କ'ଣ?
ପୁରାପୁରି ଭୁଲ।
ନା, ଭୁଲ ଭୁଲ ଭୁଲ, ତାହେଲେ ଠିକ୍ କୋଉଟା? ଆଚ୍ଛା ମଧୁ, ତମେ ମୋତେ ଏସବୁ କଥା କ'ଣ ପାଇଁ ପଚାରୁଛ କହିଲ? ଆଚ୍ଛା ହଉ ଠିକ୍ ଅଛି, ତମେ ଯଦି ମୋତେ ଏତେ କଥା ପଚାରୁଛ ତାହେଲେ ତମେ ମୋ କଥା କହିଲ, ମୋର ଫେଭରେଟ୍ କଲର୍ କୋଉଟା?
ଜାଣିନି।
ଜାଣିନଟି? ଜାଣିନଟି? ମୁଁ ଜାଣିଥିଲି ତମେ ଜାଣିନଥିବ, ତାହେଲେ ମୋତେ କେମିତି ପଚାରୁଥିଲ? ଆଗେ ନିଜେ ଜାଣ, ତାପରେ ମୋତେ ପଚାରିବ, ବୁଝିଲ?
ସେଇ କଥା ତ ମୁଁ କହୁଛି, ଆମେ ଦୁହେଁ ଦୁହିଁଙ୍କ ବିଷୟରେ କିଛି ଜାଣିନେ। କେମିତି ଜାଣିବା? ଆମର ତ ଏବେ ଏବେ ବାହାଘର ହେଇଛି, ଆଉ ଏତେ କମ୍ ସମୟ ଭିତରେ ପିଲା ବିଷୟରେ ଭାବିବା ଠିକ୍ ନୁହେଁ। ଏବେ ତ ସେଇ ସମୟ ଆସିନି ନା। ଆମକୁ ଆଗ ପରସ୍ପରକୁ ଜାଣିବାକୁ ହବ, ଚିହ୍ନିବାକୁ ପଡ଼ିବ। ସେଥିପାଇଁ ଆମକୁ ଫ୍ରେଣ୍ଡସିପ୍ କରିବାକୁ ପଡ଼ିବ।
ଫ୍ରେଣ୍ଡ? ତମେ କ'ଣ କହୁଛ ଯେ ମଧୁ, ମୁଁ କିଛି ବି ବୁଝିପାରୁନି। ଫ୍ରେଣ୍ଡ କ'ଣ ପାଇଁ? ଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫ୍ରେଣ୍ଡ କେମିତି ହେଇପାରିବେ? ଆଚ୍ଛା ତମେ ମୋତେ ଗୋଟେ କଥା କହିଲ, ବାବା ମାଙ୍କର କ'ଣ ଫ୍ରେଣ୍ଡ ହେଇପାରିବେ? ମୋ ବଡ଼ ବାପା କ'ଣ ମୋ ବଡ଼ ମାଙ୍କର ଫ୍ରେଣ୍ଡ ହେଇପାରିବେ? ବଡ଼ ଭାଉଜ ବଡ଼ ଭାଇଙ୍କର କ'ଣ ଫ୍ରେଣ୍ଡ ହେଇପାରିବେ? ମଧୁ, ତମେ କୋଉଠି ଅଛ କେଜାଣି, ତମେ କିଛି ବି ବୁଝୁନ।
ଏକ୍ଜାକ୍ଟଲି, ମୁଁ ବି ତ ସେଇ କଥା କହୁଛି। ସମୟ ବଦଳିଲାଣି ମାନସ, ଯୁଗ ବି ବଦଳିଲାଣି।
ଆଉ ଏ ଯୁଗରେ ସ୍ୱାମୀ ସ୍ତ୍ରୀଙ୍କୁ ଭଲ ସାଙ୍ଗ ହେଇ ରହିବାକୁ ପଡ଼ିବ, ଆଉ ତାପରେ ଯାଇ ପରସ୍ପର ଭିତରେ ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ।
ସତ? ଆଚ୍ଛା, ଫ୍ରେଣ୍ଡସିପ୍ କେମିତି କରିବାକୁ ପଡ଼ିବ?
ଆରେ ବାବା, ତମର ତ ବହୁତ ଫ୍ରେଣ୍ଡସ୍ ଅଛନ୍ତି, ତମେ କୁହ ତମେ ସେମାନଙ୍କ ସାଙ୍ଗେ କେମିତି ଫ୍ରେଣ୍ଡସିପ୍ କଲ?
ଓ, ମନୋଜ କଥା କହୁଛ? ଆଉ ମନୋଜ ସହିତ ତ ମୋର କ୍ୟାରମ୍ ଖେଳୁ ଖେଳୁ ଫ୍ରେଣ୍ଡସିପ୍ ହେଇଗଲା। ଏମିତିରେ ବି ମୋର କେହି ଗାର୍ଲଫ୍ରେଣ୍ଡ ନାହାନ୍ତି ତ, ଏବେ ବି ନାହାନ୍ତି। ସେ କଥା କ'ଣ କି ମଧୁ, ମୁଁ ଝିଅ ପିଲାଙ୍କ ସହିତ ଫ୍ରେଣ୍ଡସିପ୍ କରିପାରେନି। ଆଉ ମୁଁ ତ ତମ ସହିତ କ୍ୟାରମ୍ କି କ୍ରିକେଟ ଖେଳିପାରିବିନି ନା, ତ ଫ୍ରେଣ୍ଡସିପ୍ କେମିତି କରିବି କୁହ? କ'ଣ ହେଲା ମଧୁ? ଆରେ ତମେ ଏମିତି କ'ଣ ପାଇଁ ଅନେଇଛ? ଓ, ତମର ଫେଭରେଟ୍ ଫୁଲ, ଫେଭରେଟ୍ ରଙ୍ଗ ଜାଣିବାକୁ ପଡ଼ିବ ତ? ଏଇଟା ତ ବହୁତ ସିମ୍ପଲ୍ କଥା, ତମେ ବହୁତ କମ୍ପ୍ଲିକେଟେଡ୍ କରୁଛ। ତମେ ଗୋଟେ କାମ କର, ତମେ ଏଥିରେ ଲେଖିଦିଅ ଆଉ ମୁଁ ପଢ଼ିକି ମନେ ରଖିଦେବି। ନାଇଁ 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 ନାଇଁ, ଥାଉ ଥାଉ, ତମେ ଲେଖିବା ଦରକାର ନାହିଁ। ତମେ କହିଦିଅ, ମୁଁ ଲେଖିଦେବି ଆଉ ତାପରେ ମୁଁ ମନେ ରଖିଦେବି।
ନା, ସେମିତି କିଛି ବି ହୁଏନି, ଏମିତି ଫ୍ରେଣ୍ଡସିପ୍ ହୁଏନି। ଫ୍ରେଣ୍ଡସିପ୍ ପାଇଁ ମନର କଥା ହୃଦୟର କଥାକୁ ବୁଝିବାକୁ ପଡ଼ିବ।
ମନର କଥା ହୃଦୟର କଥା?
ଆକ୍ଚୁଆଲି ଝିଅମାନେ ନିଜ ମନର କଥା କାହାକୁ କୁହନ୍ତିନି। ଫ୍ରେଣ୍ଡସିପ୍ ସେତେବେଳେ ହବ ଯେତେବେଳେ ତମେ ମନର ସେଇ ଅକୁହା କଥାକୁ ବୁଝିପାରିବ। ଦେଖିବ ତମେ ବି ଏସବୁ କଥା ବୁଝିପାରିବ। ଅଳ୍ପ କିଛି ଦିନ ଅପେକ୍ଷା କର, ତମେ ସବୁ ବୁଝିଯିବ।
ଖାଲି କଥା ବୁଝିଲେ ହବନି, ହୃଦୟର କଥା ବି ବୁଝିବାକୁ ପଡ଼ିବ। ଏ ଦୁଇଟା କଥା କ'ଣ ଅଲଗା ଅଲଗା?
ହଁ, ଝିଅମାନଙ୍କ ପାଖରେ ମନର କଥା ଆଉ ମୁହଁର କଥା ଅଲଗା ଅଲଗା ହେଇଥାଏ।
ଆରେ ବାପରେ, ଇଏ ତ ବହୁତ ଜଟିଳ କଥା।
ଜଟିଳ କଥା ତ ନିଶ୍ଚୟ। ତମେ କ'ଣ ଭାବିଲ ଫ୍ରେଣ୍ଡସିପ୍ କରିବା କ'ଣ ଏତେ ଇଜି?
ବୁଝିଲି, ମାନେ ଏବେ ଆମେ ଜଟିଳ ଫ୍ରେଣ୍ଡସିପ୍ କରିବା ପାଇଁ ଚେଷ୍ଟା କରିବା, ଏଇଆ ତ? ଆଚ୍ଛା ହଉ ଠିକ୍ ଅଛି, କଥାଟା ବହୁତ ପ୍ରୋବ୍ଲେମେଟିକ୍।
ଏ ମଣିଷକୁ ମୁଁ କ'ଣ କହିବି ଜଗା ଭାଇ, ରାଗୁଛନ୍ତି ଯେ, କିନ୍ତୁ ଏତେ ସରଳ ଯେ ଭଲ ବି ଲାଗୁଛନ୍ତି। ଯିଏ ଯାହା କହିଲା ସେ କଥାରେ ମେଲ୍ଟ ବି ହେଇଯାଉଛନ୍ତି। ଏଇଟା ହିଁ ହେଉଛି ମୋ ପାଇଁ ସବୁଠୁ ବଡ଼ ସମସ୍ୟାର କଥା।
ମଧୁ, ଆମେ ଦୁଇ ଜଣ ମିଶିକି ସିନେମା ଦେଖିବାକୁ ଯିବୁ। ତମେ କ'ଣ ଭୁଲିଗଲ କି? ତମେ କ'ଣ କହିଥିଲ ସେଇ ଫ୍ରେଣ୍ଡସିପ୍ କଥା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।